ଘରେ ଆଜ୍ଞା ଆମେ ଶୋଇଥିଲୁ, ଘର ଭିତରେ ନିଆଁ ହେଇଛି। ଆମେ ତାୱେଲା ଘରୁ ବାହାରକୁ ଉଠିକି ପଳେଇ ଆସିଲୁ। ଜିନିଷପତ୍ର ସବୁ ଆଜ୍ଞା ପୋଡ଼ାପୋଡ଼ି ହେଇଗଲା, କିଛି କଣ୍ଟ୍ରୋଲ କରିପାରିଲୁନି ଆଜ୍ଞା। ଦମକଳ ଆଇଲା ବେଳକୁ ଆଉ କିଛି ନାହିଁ ଆଜ୍ଞା, ସବୁ ପୋଡ଼ାପୋଡ଼ି ହେଇଗଲା ଆଜ୍ଞା।
ଆମ ଘରେ ଆମେ ସମସ୍ତେ ଶୋଇଥିଲୁ। ହଠାତ୍ ନିଆଁ ଲାଗିଗଲା ଆଉ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଗଲା। ଆମେ ଶୋଇଥିବା ସମୟରେ ହଠାତ୍ ନିଆଁ ଲାଗି ପୁରା 5 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ସବୁକିଛି ଛାରଖାର ହୋଇଯାଇଥିଲା। ଭାଇମାନେ ମୋର ବାହାରେ ରହି କାମ କରନ୍ତି, ମୁଁ ଏକାକୀ ଥିଲି। ପରିବାରର ସବୁକିଛି ବୁଝାବୁଝି କରୁଥିଲି। ଏତେ ବଡ଼ ଭୟଙ୍କର ଅଗ୍ନିକାଣ୍ଡରେ ସବୁ ପୋଡ଼ି ପାଉଁଶ ହୋଇଯାଇଛି। କ'ଣ କରିବି, କିଛି ବାଟ ଦେଖାଯାଉନି। ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି କଟକ ତିଗିରିଆ ମାନପୁର ଗାଁରେ। ଗତକାଲି ବିଳମ୍ବିତ ରାତ୍ରିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏ ଅଗ୍ନିକାଣ୍ଡରେ 5 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି କାଣ୍ଡ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରାତି ପ୍ରାୟ 12ଟା 7 ମିନିଟ୍ ସମୟରେ ସେ ଗାଁର ଗିରିଶ ଶତପଥୀଙ୍କ ଘରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ୍ରେ ନିଆଁ ଲାଗିଯାଇଥିଲା। ଆଉ ନିଆଁ ଲାଗିବା ଜାଣିବା ପରେ ସମସ୍ତ ପରିବାର ସଦସ୍ୟମାନେ ବାହାରକୁ ପଳାଇ ଆସିଥିଲେ। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଦେଖୁ ଦେଖୁ ପାଖରେ ଥିବା ବଳଭଦ୍ର ଶତପଥୀ, ସୁରେଶ ଶତପଥୀ ଓ ହେମନ୍ତ ଶତପଥୀ ଓ ଶରତ ଶତପଥୀଙ୍କ ଘରକୁ ନିଆଁ ବ୍ୟାପି ଯାଇଥିଲା। 5 ଜଣଙ୍କ ଘର ସମେତ ଆସବାବପତ୍ର, ଖାଦ୍ୟ ସାମଗ୍ରୀ ଓ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ବଡ଼ମ୍ବା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କଟକ ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।